ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା କ୍ଲବଠାରେ ବିୟୁଜେର ସଭାପତି ହେମଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚବାର୍ଷିକ ଉତ୍ସବ ଓ ଶ୍ରମିକ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଦଳର ଜନପ୍ରତିନିଧି, କୋଇଡ଼ାଖ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ସିପିଆଇଏମ୍ର ବ୍ଲକ ମଣ୍ଡଳ ସଭାପତି ପ୍ରଭାତ କୁମାର ପଣ୍ଡା, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଟେନ୍ସା ପଞ୍ଚାୟତ ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, କୋଇଡ଼ା ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଓ ସମାଜସେବୀ ବାଦଲ ବାରିକ, ପପୁ ମହାନ୍ତି, ରେଙ୍ଗଟୁ ପ୍ରଧାନ, କୈଳାସ ଚନ୍ଦ୍ର ପ୍ରଧାନ, ତୁଷାରକାନ୍ତି ସାହୁଙ୍କୁ ପ୍ରଥମେ ବିୟୁଜେର ସଦସ୍ୟ ଅଶ୍ୱିନୀ ମହାନ୍ତି ମଞ୍ଚ ପରିଚାଳନା କରି ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପରେ ସଂଘର ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ ଏବଂ ଅଞ୍ଚଳର କିଛି ଶ୍ରମିକ ଏବଂ ସଂଘର ସଭାପତି ଡମ୍ବରୁଧର ପ୍ରଧାନ, ଉପଦେଷ୍ଟା ସୁନୀଲ କୁମାର ପଣ୍ଡା, ଉପସଭାପତି ଅଶ୍ୱିନୀ କୁମାର ମହାନ୍ତ, ନଗେଶ ଚନ୍ଦ୍ର ପାଢ଼ୀ, ଜେନେରାଲ ସେକ୍ରେଟାରୀ ଗଗନ ବିହାରୀ ମହାରଣା, ସେକ୍ରେଟାରୀ ପ୍ରଫୁଲ୍ଲ ସାହୁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ, କାର୍ତ୍ତିକ ସାହୁ, ରାକେଶ ପ୍ରଧାନ, ରମେଶ ଚନ୍ଦ୍ର ବେହେରା, ସନ୍ତୋଷ କୁମାର ଅଟି, ଲମ୍ବୋଦର ବାରିକ, ରଞ୍ଜିତ କୁମାର ବାଗଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ କୋଇଡ଼ା ଅଞ୍ଚଳରେ ବେଶ୍ ଜଣାଶୁଣା ଗରିବ ଅସହାୟ ଅନାଥଙ୍କ ଶିଶୁଙ୍କ ଯଶୋଦା ମା ସାଜିଥିବା ସିଲୁଆନ୍ତି ଦିଦିଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ମଧ୍ୟ ବିୟୁଜେ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାପରେ ବଣାଇ ଏବଂ କୋଇଡ଼ା ଅଞ୍ଚଳରେ କିଭଳି ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ନିକଟରେ ପହଞ୍ଚାଇ ଏହାର ସମାଧାନ କରାଯିବ ବିୟୁଜେର ସଭାପତି ମତ ରଖିଥିଲେ ଏବଂ ଏହାକୁ କିଭଳି ସହଯୋଗ କରିବେ ଏବଂ ଆଗାମୀ ଦିନରେ ଶ୍ରମିକମାନଙ୍କର କିଭଳି ଖଣିଠାରୁ ନିଜ ହକ୍ ପାଇପାରିବେ ଏବଂ ବଣାଇ ଅଞ୍ଚଳରେ କିଭଳି ଉତ୍ତୀର୍ଣ୍ଣ ହେବ ସମସ୍ତ ଜନପ୍ରତିନିଧି ଅଭିଭାଷଣରେ ପ୍ରକାଶ କରିଥିଲେ। ଶେଷରେ ସଂଘ ଉପଦେଷ୍ଟା ସୁନୀଲ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ଭଙ୍ଗ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।